ଏଇ କୋଉଠି କିରେ? ରେଡି? ହଁ, ରେଡି ତ? କାହ୍ନା କୁଆଡ଼େ ଗଲା? ଆରେ ରେଡି, ବାହାରିବା।
ସାଙ୍ଗେ ସାଙ୍ଗେ ବାହାରିବା।
ହଁ।
ସାଙ୍ଗେ ସାଙ୍ଗେ ବାହାରିଯିବା।
ବାହାରିଯିବା। Good evening everyone.
Good night.
Good night time ହେଇଗଲାନ କହିବାର୍କେ ଗଲେ, କିନ୍ତୁ ଗୁଡ୍ ଇଭିନିଂ ସବକେ। ଆର୍ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇକରି ସନ୍ଧ୍ୟା ହେଇଗଲାନ। ତାମାନେ ଅଫିସ୍ ଯାଇକରି ଅଫିସରୁ ଆସି ସାରିଲିନ। ଇହାଦେ ବାହାରମା, ଆମର ସୋନପୁର ଯିବାର ଲାଗି ବାହାରମା। ହେଲେ ଗାଡ଼ିଟା ତ ରେଡ଼ି ହେଇଥିଲା ନା, ଖାଲି ନାଇଁ ଯାଉଥାଏ। ତାମାନେ କାମ ଅଲଗା ଅଲଗା କାମ ଇନେ ବି ରହିଯାଉଥିଲା, ତାପରେ ଯିବାର ସୁବିଧା ନାଇଁ ହେଉଥାଏ, ତ ନାଇଁ ଯାଇଥାଏ। ଇହାଦେ ଯିମା ଆର୍ ରାତିରେ ଇହାଦେ ବାହାରି ପଡ଼ିଲେ ସକାଳ ଆଡ଼େ ପହଞ୍ଚି ଯିମା। ହଉ, ଯାହା ଯିମା, ବାହାରେ କାଣା ଟିକେ ଖାମା, ଖାଇ ଖୁଆକରି ତାପରେ ଯିମା। କେତେବେଳେ କୋଉଠି କ'ଣ ଖାଇବା କିରେ?
ଭାଇ, ବର୍ତ୍ତମାନ ସୁଦ୍ଧା ତ କିଛି ଫାଇନାଲ ହେଇନି। ଆଗାମୀ ଜଣା ପଡ଼ିବ କୋଉଠି କଣ ଖାଦ୍ୟପେୟ ହବ ଆଉ।
ଆଚ୍ଛା।
ଆଜ୍ଞା।
ଏବେ କିଛି ଜଣା ପଡ଼ୁନି?
ନା, ପାଣିପାଗ ସୂଚନା କିଛି ଦେଇନି।
ଏବେ କିଛି ଜଣା ପଡ଼ୁନି। ପାଣି ଫାଣି ବୋଟଲ ଧର, ବାଟରେ କ'ଣ ଟିକେ ଖାଇଦେବା, ତାପରେ ବାହାରି ଯିବା ଡାଇରେକ୍ଟ। ଆଉ ହଉ, ଚାଲ ଯିବା। ବ୍ଲଗ୍ଟା ଆଜି ବହୁତ ଲେଟ୍ରେ ଷ୍ଟାର୍ଟ ହେଇଛି ନା? ରାଇଟ୍।
ଜଲ୍ଦି ହେଇଯାଇଛି।
ବହୁତ ଜଲ୍ଦି ହେଇଛି।
ରାତି 10ଟା ମାନେ ବହୁତ ଜଲ୍ଦି।
ହଁ, ରାତି 10ଟାରେ ବ୍ଲଗ୍ ଷ୍ଟାର୍ଟ ହେଉଛି ମାନେ ବହୁତ ଜଲ୍ଦି। ହଉ, ଚାଲ ଯିବା। ସେଟଅପ୍ ଧରିକି ଆମେମାନେ ଏବେ ରେଡ଼ି ହେଇଯାଇଛୁ। କାହ୍ନା, ତୁ କ'ଣ କରୁଛୁ? ତୁ ଯିବୁ ନା ନାଇଁ? ହଁ, ଘରେ କଥା ହଉଛୁ ବୋଧେ। ଘରେ ତ ବ୍ଲଗ୍ ଦେଖିବେ, ତୁ କ'ଣ ମୋତେ ଛୁପଉଛୁ? ଘରେ ତ ବ୍ଲଗ୍ ଦେଖିବେ।
ଦେଖୁଛନ୍ତି।
ହଁ, ଆଉ ତୁ ମୋତେ କ'ଣ ଛୁପଉଛୁ?
ନା।
ଯିବା ବାହାରେ କଥା ଟିକେ ହେଇକି ଆସିବୁ।
ଯାଉଛି।
ତୁ କ'ଣ କରିବୁ ନା, ତୋ ବ୍ୟାଗ୍ ଫ୍ୟାଗ୍ ହେଲା ଆଉ ୟାର ଚାର୍ଜର, ଫୋନ୍। ଆମେ ଆସୁଛୁ, ମୁଁ ଆସୁଛି।
ହ୍ୟାଲୋ।
ଯିବା, ଗାଡ଼ିରେ ବ୍ୟାଗ୍ ଫ୍ୟାଗ୍ ରଖିଦେବା। ଚલો। ଆରେ ଗାଡ଼ି ବାହାର କଲୁ କି? ଆସୁ। ବ୍ୟାଗ୍ ଫ୍ୟାଗ୍ ରଖି ବାହାରି ପଡ଼ିବା। ଏଠି କ'ଣ ରହିବ ଗାଡ଼ି? ତ ଆମେ ତିନି ଜଣ ଯିବା, କାହ୍ନା, ମୁଁ। ଆରେ କ'ଣ କରୁଛୁ? ସେ କାହ୍ନା କୁଆଡ଼େ ଗଲା? ଆଉଛି। ଆମେ ଗାଡ଼ି ଫାଙ୍କା ଯିବ ନା? ଆଶୁତୋଷ, ମୁଁ ଆଉ କାହ୍ନା, ଆମେ ତିନି ଜଣ ହିଁ ଯିବୁ। ଏଇ ପଛପଟେ ରଖିଦେବା। ଦେଖ, ଟିକେ ଭଲ କରି ସେଟ୍ କରି ରଖ। କ୍ୟାମେରାଟା ଏଇ ପଛରେ ଅଛି। ହଁ, କ'ଣ ଗୋଟେ ଖୋଜୁଛୁ ବୋଧେ? କ'ଣ?
ଠିକ ଅଛି।
ଠିକ ଅଛି। ସବୁ ଡ୍ରେସ୍ ଫ୍ରେସ୍ ହେଲା?
ହୁଁ।
ପ୍ୟାକିଂ ଡନ୍?
ହଁ, ମୋର ଟିକେ ଡ୍ରେସ୍ ଭାଇ ଶୁଖିବ।
ଡ୍ରେସ୍ ଟିକେ ଶୁଖିବ କୋଉଠି?
ସେଇଠି ଭାଇ, ଗାଡ଼ିରେ ଶୁଖିବ।
ଆଚ୍ଛା, ତୁ ବ୍ୟାଗ୍ ତଳେ ରଖ। ବ୍ୟାଗ୍ ତଳେ ତାର ଆସିଗଲା। କାହ୍ନା କୋଉ ସାଇଡ଼ରେ ବସିବ?
ଏଇଠି କାହ୍ନା ସେଇପଟ ସାଇଡ଼ରେ ଅଛି।
ହଁ, କାହ୍ନା ଗୋଟେ ବସି।
ଏ ବଢିଆ ହେଲା, ଦେଖୁନ।
ଶୋଇବା ପାଇଁ ସିଷ୍ଟମ ବନେଇ ଦେଇଛି ବା। ମୋ ବ୍ୟାଗ୍, ଲାପଟପ୍ ବ୍ୟାଗ୍ ତଳେ ରଖିଦେଇଛି, ତା ଏଇ ବ୍ୟାଗ୍ ରଖିଦେଇଛି, ତୁ ମୁଣ୍ଡ ଦେଇକି ଶୋଇପାରିବୁ।
ଆରାମସେ ଶୋଇଲି ତ, ଆରମ୍ଭ କଲି ଶୋଇବା।
ଯାଅ, ଗଡ଼ି ଯାଅ, ଭିତରକୁ ପଶି ଯାଅ। ବ୍ୟାଗ୍ ଫ୍ୟାଗ୍ ରେଡ଼ି, ଏବେ ବାହାରିବା ନା କ'ଣ କହୁଛ? ବାହାରିଲା ଆଉ ଚାଲ। ଆମେ ଏବେ ବାହାରି ଗଲୁଣି ରୁମ୍ରୁ। ନା, କୋଉଠି ଗଲୁ?
ଏଇଠି ଅଛି।
ହଁ, ଛୁଟି। ହଁ, କାହ୍ନା ବସିଛି, କାହ୍ନା ଆସିଛି। କାହ୍ନା, ଆମେ ତିନି ଯାଉଛୁ, ଆଉ କେହି ତାମାନେ ଆଭେଲେବୁଲ ହେଇପାରିଲେନି। ସବୁ ଏତେ ବିଜି, କେହି ଆଭେଲେବୁଲ ହେଇପାରିଲେନି।
କିଏ ଭାଇ ଦେଖିବା, ଉଠେଇଦେବା।
ବାଟରେ ଦେଖିବା, ଯଦି କିଏ ଯିବ ଉଠେଇଦବା।
ଉଠେଇଦେବା।
ନାଇଁ କି?
ଭଡ଼ା କରିଦବା।
ଭଡ଼ା ହେଇଯିବ।
କରିଦବା ଭାଇ।
ହଉ, ଏବେ ରୁମ୍ରୁ ବାହାରି ଯାଇଛୁ। ଖାଲି ଏବେ ଟିକେ ତେଲ ପକେଇବା, ତାପରେ ବାହାରି ଯିବା। ଭୁବନେଶ୍ୱରରୁ ବାହାରିଲା ପରେ ହିଁ ଖାଇବା, ଏବେ ଖାଇବାନି, ଭିଡ଼ ଭିତରେ ଖାଇବାନି। ଭୁବନେଶ୍ୱରରୁ ବାହାରିଲା ପରେ ଖାଇବା। ଏବେ ଖାଲି ରସୁଲଗଡ଼ରେ ତେଲ ଟିକେ ପକେଇ ଦେଇ ଆମେ
ମୋର ଭାଇ ଇଚ୍ଛା ଆମେ ଲାଗୁଛି ନୟାଗଡ଼ ହେଇଯିବ।
କ'ଣ ଖାଇଲା ବେଳକୁ? ହଁ, ଯେତେବେଳେ ଭୋକ ହବ ଖାଇବା। ଏବେ ତ ଚାଲତେ ଯିବା ଆଗେ। ଏଇ କିନ୍ତୁ ଫାଷ୍ଟ ମୁହୂର୍ତ୍ତରେ ଏବେ ଯୋଉ ଯିବୁ, ଯେତେ ବାଟ ପଳେଇ ଗଲୁ ସେତେ ଭଲ, ବୁଝିପାରୁଛୁ ନା? ଆଗକୁ ଆଗକୁ ଟିକେ ତାମାନେ ହଁ, ଟାୟାର୍ଡ ଲାଗିବ।
ସ୍ଲୋ ସ୍ଲୋରେ ଭାଇ ପଳେଇବା।
ଏବେ ଯୋଉ ଜୋଶଟା ବାହାରିଲା ନା, ସେ ଜୋଶରେ ପଳେଇବା ଯେତେ ଯିବା। ହଉ, ଚାଲ ଯିବା। ଯିବା ଆଗରୁ ଭଗବାନ ଆମେ ଭଲସେ ଯାଉ, ଭଲସେ ଆସୁ, କିଛି ଆମ ସାଙ୍ଗେ ଅସୁବିଧା ନ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏଇଠି। ଏଇଟା କୋଉଟା? ବାଘମାରି ଆଗକୁ ଟିକେ ହେଲା, ଖୋର୍ଦ୍ଧା ଆଗକୁ ଟିକେ ଆସିକି ପହଞ୍ଚି ଯାଇଛୁ। ଏଇଠି ଖାଇବା ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଲାଣି।
ଏଇ ଟାଇମ୍ ପାଖାପାଖି ହେଇଗଲାଣି 11:44।
ହଁ, 11:44 ହେଇଗଲାଣି। ଏଇଠି ଏବେ ଖାଇବା ଆଉ ତାପରେ ଯିବା। ଏଇଠି ଅଛି ହୋଟେଲଟା, ଭଲ ହୋଟେଲଟା, ବନଦୁର୍ଗା।
ଭାଇ, ତମ ଗାଁକୁ ଯାଇ ଆଲୋକ।
ଆଲୋକ ଯାଉଛି ଗାଁକୁ, କିଏ ଯିବ ଯଦି ଯାଆନ୍ତୁ। ଯିବୁ କି କାହ୍ନା? ବସେଇଦେବି।
ଅଛି ତ, ଆମ ଆଲୋକ ଅଛି।
ଆମ ଆଲୋକ ଏଇଠି ଛିଡ଼ା ହେଇଛି। ଖାଇବା, ତାପରେ ବାହାରିବା ଆଉ ଚାଲ।
ତୋର କ'ଣ ଆସିନି?
ଟିକେ ଲେଟ୍।
ଏଇଟା ଆସୁର ଆସିଗଲାଣି, ମୋର ଆସିଗଲାଣି, ତୋର ଆସିନି, ତୋତେ ଦେବେନି ବୋଧେ।
ଆସିବ ଭାଇ, ଖାଦ୍ୟ ଦେଖୁଛି ଟିକେ କେମିତି କଣ।
ଆଚ୍ଛା।
ଖାଇବା ଆଉ।
ଏଇଟା ତମ ଏରିଆ ବା, ଖୋର୍ଦ୍ଧାର ଜଷ୍ଟ ଟିକେ ଆଗକୁ।
ଆମ ଏରିଆ ତ।
ଆମ ଏରିଆ ଷ୍ଟାର୍ଟ ହେଇନି।
ତମ ଏରିଆ ଭାଇ ଆଉ 4-5 କିଲୋମିଟର ପରେ ଷ୍ଟାର୍ଟ ହେଇଯିବ ଆଉ।
4-5 କିଲୋମିଟର।
100-150 କିଲୋମିଟର ଷ୍ଟାର୍ଟ ହେଇଯିବ ଆଉ।
ହଁ, ଏଇ କାହ୍ନାର ବି ଆସିଗଲା ଖାଦ୍ୟ, ଆସିଗଲା କାହ୍ନାର। କାହ୍ନା, ଖାଇଯାଅ। ଆଜ୍ଞା, ହଁ।
ଏଇ ଆରମ୍ଭ କର।
ଆଉ ଗୋଟେ ଦେଇଥା, ଆଉ ଦବ, ଖାଇଦେଲେ ଦବ, ଖାଇ ନଷ୍ଟ ହବ।
ଖାଇପାରିବୁନି କି?
ନା, ଖାଇ ନଷ୍ଟ ହବ।
ନଷ୍ଟ କାହିଁ ହେବ? ଦି ଦିଟା ତ ଖାଇବ। ଆଉ ଖାଇବା ଆସିଗଲାଣି, ଚାଲ ଖାଇବା।
କାହ୍ନା ଅଫିସ।
ଖାଇବା ପିଇବା ଏବେ ସରିଯାଇଛି, କିନ୍ତୁ କାହ୍ନା କହିବ ଆଗକୁ କ'ଣ କହୁଛୁ କାହ୍ନା? ତାମାନେ ଭଲ ହୋଟେଲଟା ବୋଲି ଭଲ ଦିଏ ବି, ଯେହେତୁ ଟାଇମ୍ ହେଇଗଲାଣି ଓଭର।
ଶେଷ ଯାଏ।
ସବୁ ସରିଯାଇଛି। ତାପରେ ଖାଲି ଚିକେନ୍ ହେବ କହିଲା, ହଁ କହିଲୁ, ଦେଲା। ପରଟା ହେବ କହିଲା, ସେ ବି ଦେଲା। ପରଟାରେ ଏତେ ତେଲ, ଏତେ ତେଲ, ଆମେ ଦୁଇଟା ତିନିଟା ଲେଖାଏଁ ଜଣକୁ ଖାଉ।
ଦିଟା ତିନିଟା, ଆଜି ଗୋଟେ ବି ଖାଇ ହେଲାନି ସେ।
ତାମାନେ ଗୋଟେ ବି ମୁଁ ଖାଇନି, ମୁଁ ଅଧା ହିଁ ଖାଇଛି, ଛାଡ଼ିଦେଲି। ଆଉ ଦୁଇଟା ଲାଷ୍ଟକୁ ରହିଲା, ତମର ଫ୍ରେଶ୍ ଦୁଇଟା ଥିଲା, ହାତ ମାରିନୁ।
ନା।
କହିଲୁ ପ୍ୟାକ୍ କରିଦେ ତାକୁ।
ଆଉ କଣ କରିବେ ଭାଇ, ଦିଟା ଫୋପାଡ଼ିବ।
ଦେଖୁନ, ବହୁତ ଖରାପ ଖାଇବା ଆଜି ଦେଲା, କିନ୍ତୁ ଭଲ ହୋଟେଲଟା ଭଲ, ଏଇଟା ଜାଣିତା।
ହଁ, ହୋଟେଲ।
ହୋଟେଲଟା ଭଲ, ଚିକେନ ଟେଷ୍ଟ ଥିଲା ନା?
ହଁ, ଆମେ end ଯାଇ ପହଞ୍ଚିଲେ ଭାଇ।
ଚିକେନଟା ଭଲ ଟେଷ୍ଟ ଥିଲା। ଆମେ ଯେହେତୁ ଲେଟ୍ ହେଇଗଲେ ବୋଲି ତା ନାନ୍ ମିଳିଲାନି, ତା ନାନ୍ଟା ଅଧିକ ତାମାନେ ଭଲ।
ନାନ୍ ସହ ଚିକେନ କଷାଟା ଭଲ ଲାଗିଥାନ୍ତା।
ହଉ ଛାଡ଼, ଯାହା ଆଉ ବାଟରେ କ'ଣ ବିସ୍କିଟ୍ ଫିସ୍କିଟ୍ ଖାଇଦେବା ଆଉ। ଯୋଉଠି ଯାହା ମିଳିଲା ବିସ୍କିଟ୍, କୋଲ୍ଡ ଡ୍ରିଙ୍କସ୍ ଫିଲ୍ଡ ଡ୍ରିଙ୍କସ୍ ଖାଇକି।
ଏଇଟା ଭାଇ ଆଉ ଖାଇବା ଦରକାର ନାହିଁ ଆଉ।
ଏବେ ପେଟ ଫୁଲ୍ ଅଛି।
2-4 ଘଣ୍ଟା ଯାଇଲେ ଦରକାର ନାହିଁ।
ହୁଁ, ହଉ ଯିବା, ବାହାରିବା, ଚାଲ।
ଯିବା।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆମ ଗାଁରେ। କାହ୍ନା, କେମିତି ଲାଗୁଛି?
ବଢିଆ ଲାଗୁଛି ଭାଇ, ଶୀତ ଟିକେ ହଉଛି।
ଶୀତ ଟିକେ ହଉଛି ନା?
ଫାର୍ଷ୍ଟ ଟାଇମ୍ ତ ଆଉ।
ହାଲକେଇ ଟିକେ ଶୀତ ହଉଥିବ।
ଆଜ୍ଞା, ସେପଟେ ଦେଖୁନାହାନ୍ତି କଣ କରୁଛି ଅଖା।
ଅଖା ଗୋଟେ କ'ଣ କରୁଛି? ଅଖା, କ'ଣ କରୁଛୁ? କିଛି ଗୋଟେ ଅସୁବିଧା ହଉଛି ବୋଧେ ତୋତେ?
କଣ ଅସୁବିଧା ହଉଛି କହ।
ଆମେ ଆସିକି ପହଞ୍ଚି ଯାଇଛୁ, କଲ୍ କରିଦେଇଛି ଘର ଲୋକ, ଗେଟ୍ ଖୋଲିବେ, ଗେଟ୍ ଖୋଲିଲା ପରେ ଯିବା ଭିତରକୁ। ଆଜି ପୁରା ତାମାନେ ଆଖିରେ ନିଦ ଭରିଗଲାଣି ସମସ୍ତଙ୍କର। ଅଖାର ତ ହୋସ୍ ନାହିଁ।
ନାଇଁ, ଅଛି।
ଅଛି।
ଅଖା ହେଭି ଡ୍ରାଇଭର।
ହଁ, ହେଭି ଡ୍ରାଇଭର। ଚାଲ ଯିବା, ଭିଡ଼ିଓ ପୁଣି ଏଡ଼ିଟ୍ କରିକି ବ୍ଲଗ୍ ପକେଇକି ଶୋଇବାକୁ ପଡ଼ିବ ନା। ହଉ, ଠିକ୍ ଅଛି। ଶୋଇଛ କାଁ ଭାଇ? ନାଇଁ, ଉଠ କାଁ ସେ? ନାଇଁ, ସବୁ ଯାକ ଶୋଇଛ। ଆରେ ଏଇ, ଉଠିବନି ବୋଧେ? କେତେବେଳେ ଶୋଇଲ କାଲି ଯେ? ହଁ, 12 ବଜେ। ନାଇଁ ଉଠ କାଁ ସେ? ହଁ, ଆମର ଜାଗା ଛାଡ଼, ଆମର ଟିମ୍ ପଲେଇ ଆଇଲୁନୁ ଆମର ରୁମ୍ କେ।